ଗଜପତି ଜିଲ୍ଲା 27 to 29 ପର୍ଯ୍ୟନ୍ତ ଡିଫରେଣ୍ଟ ଇଣ୍ଟେନ୍ସିଟିର ୱେଦର ୱାର୍ଣ୍ଣିଂ ରହିଛି। ଆଜି ଅରେଞ୍ଜ ଆଲର୍ଟ ଅଛି। ତ ଯାହା ଆମେ ଜିପି କଣ୍ଟ୍ରୋଲ ରୁମ ରୁ, ବ୍ଲକ କଣ୍ଟ୍ରୋଲ ରୁମ ରୁ ଫିଡବ୍ୟାକ୍ ନେଇଛୁ, ଏବେ ସବୁ ବ୍ଲକର ସିଚୁଏସନ ନର୍ମାଲ ଅଛି। ଲାଇଟ ରେନ୍ସ ରିପୋର୍ଟ କରାହେଇଛି, କିନ୍ତୁ କିଛି ମେଜର ଇନସିଡେଣ୍ଟ କୋଉଠି ରିପୋର୍ଟ ହେଇନି। ଆମର RD and RNB ତରଫରୁ ମସିନରୀ ମୋବିଲାଇଜେସନ କମ୍ପ୍ଲିଟ ହେଇଯାଇଛି। ଆମ 139 ସାଇଟ୍ସ ଯୋଉଟା ଆଇଡେଣ୍ଟିଫାଇ କରାହେଇଛି ଲ୍ୟାଣ୍ଡସ୍ଲାଇଡ ପ୍ରୋନ୍ ଲୋକେସନ, ସେଠି ଆମେ ମସିନରୀ ମୋବିଲାଇଜ କରିଦେଇଛୁ। ମାଇକିଂ ମଧ୍ୟ ଚାଲିଛି ଲୋକଙ୍କୁ କନଭିନ୍ସ କରିବା ପାଇଁ କି ଏ ଯୋଉ ଡେଞ୍ଜରସ୍ ଲୋକେସନ ରହିଛି, ସେଠୁ ସିଫ୍ଟ କରିକି ସେମାନେ ଆଇଡେଣ୍ଟିଫାଇଡ ସେଲ୍ଟରକୁ ଯିବେ। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଏବେ ପର୍ଯ୍ୟନ୍ତ ଆମର 946 ଲୋକ ସିଫ୍ଟ ହେଇଯାଇଛନ୍ତି ଯୋଉ ଏ ପ୍ରକାରର ଭଲନରେବଲ ଲୋକେସନରେ ରହୁଥିଲେ। ଓ ତା ସାଙ୍ଗେ ସାଙ୍ଗେ ଆମର 91 around ଯୋଉ ପ୍ରେଗନେଣ୍ଟ ମଦର୍ସ ଅଛନ୍ତି, ଯୋଉମାନଙ୍କର ଡ୍ୟୁ ଡେଟ୍ ପାଖରେ ଅଛି, ସେମାନଙ୍କୁ ବି ଆମର ନିୟରେଷ୍ଟ PHC, CHC ଓ ମାଆ ଗୃହକୁ ଆମେ ସିଫ୍ଟ କରିଦେଇଛୁ। ଆମର ସିନିୟର ଅଫିସର୍ସ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ସବୁ ବ୍ଲକରେ, ଯୋଉମାନେ ପୁରା ସିଚୁଏସନକୁ ମନିଟର କରୁଛନ୍ତି। ତ ସବୁ ପ୍ରକାରର ଇଭେଣ୍ଚୁଆଲିଟିଜ କୁ ଫେସ୍ କରିବା ପାଇଁ ଆମେ ରେଡି ଅଛୁ।
ସେମାନଙ୍କର ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ କଣ ଅଛି?
କାଲି ସନ୍ଧ୍ୟାବେଳେ ବି ଆମେ ଫ୍ରି ରାସନ, ମାନେ ଫ୍ରି କିଚେନ କରିଥିଲୁ। ଯୋଉମାନେ ସେ କାଲି ରାତି ସୁଦ୍ଧା 500 ଲୋକ ପ୍ରାୟ ସିଫ୍ଟ କରିଯାଇଥିଲେ, ତ ସେମାନଙ୍କ ପାଇଁ ଫ୍ରି କିଚେନ ବି ଆମେ ଦେଇଥିଲୁ। ଆଜି ବି ମଧ୍ୟ ସେଟା କଣ୍ଟିନ୍ୟୁ ରହିବ।
କେତେ ଜଣ ଡେଲିଭରି ପେସେଣ୍ଟ ଆସୁଛନ୍ତି?
ଆମେ ଟୋଟାଲ ଆଇଡେଣ୍ଟିଫାଇ କରିଥିଲୁ 166 ଲୋକଙ୍କୁ, କିନ୍ତୁ ଯୋଉମାନଙ୍କର ଟିକେ ୱାନ୍ ୱିକ୍ ଭିତରେ ଅଛି, ସେମାନଙ୍କୁ ପ୍ରାୟୋରିଟିରେ କରାହଉଛି। ତ 91 କୁ ଆମେ କରିଦେଇଛୁ ଓ ଏବେ ବି ଆମର କଣ୍ଟିନ୍ୟୁସଲି ଇଭାକୁଏସନ ସିଫ୍ଟିଂ ଚାଲିଛି। ଟାର୍ଗେଟ ସେମିତି ଏବେ ପର୍ଯ୍ୟନ୍ତ ଆମର 4000 ଲୋକଙ୍କୁ, ଯୋଉ ଆମର ଭଲନରେବଲ ଲୋକେସନ ଅଛି, ଲ୍ୟାଣ୍ଡସ୍ଲାଇଡ ପ୍ରୋନ୍, କଚ୍ଚା ଘର ସେମିତି, ତା ଭିତରେ ଏବେ ପର୍ଯ୍ୟନ୍ତ 946 ହେଇଯାଇଛି। ଲୋକ କିଛି ରିଲକ୍ଟାଣ୍ଟ ହଉଛନ୍ତି ସିଫ୍ଟ କରିବା ପାଇଁ, କିନ୍ତୁ ଆମର ପ୍ରୋସେସ ଚାଲିଛି। ପିଆରଆଇଜ ମାନଙ୍କୁ ନେଇକି ମଧ୍ୟ ଆମେ ଲୋକଙ୍କୁ ଅପିଲ କରୁଛୁ କି ଆପଣ ସେଫ ସେଲ୍ଟର୍ସ କୁ ଯେମିତି ଶୀଘ୍ର ପଳାଇଯିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।